ମୋ ପରିଚୟ, ମୋ ନାଁ ହେଉଛି ବିନ୍ଦୁ ମହାନ୍ତ। ମୁଁ ହେଉଛି ମିଶନ ଶକ୍ତି ବିଏଲ୍ଏଫ୍ର ଫେଡେରେସନ। ଶୁଣନ୍ତୁ, ପ୍ରତ୍ୟେକ ମାସ 21 ତାରିଖ ଦିନ ଆମର ଦାୟିତ୍ୱ ହେଉଛି ପ୍ରତ୍ୟେକ ସବ୍ ସେଣ୍ଟରରେ ଆମେ ଟିବି ପେସେଣ୍ଟର ଖାଦ୍ୟ ବାଣ୍ଟୁ। ଗତ ଜାନୁଆରୀ ମାସରୁ, ମାନେ ଗତ ବର୍ଷ 23 ମସିହା ଜାନୁଆରୀ ମାସରୁ ଆଜି ବି ଚାଲିଛି ଆମର ସେଇ କଥା। ତ 21 ତାରିଖରେ ଆମର ବଣ୍ଟା ହୁଏ। ଯେହେତୁ ଆମର ଲେଟ୍ରେ ଏ ମାସ ଖାଦ୍ୟ ଆସିଥିଲା, ଆଜି 22 ତାରିଖ ପ୍ରତ୍ୟେକ ସବ୍ ସେଣ୍ଟରରେ ଆମର NM, CHO ସମସ୍ତଙ୍କୁ ନେଇକି ପ୍ରତ୍ୟେକ ଯେଉଁ ସବ୍ ସେଣ୍ଟରରେ ଯେତିକି ଟିବି ପେସେଣ୍ଟ ଅଛନ୍ତି, ତାଙ୍କୁ ଆମେ ଖାଦ୍ୟ ବାଣ୍ଟୁଛୁ। ତ ଆଜି ହେଉଛି ସେଇ ଦିନ। ଆଜି ଆପଣଙ୍କର ମଲ୍ଲିପଶିରେ ବାଣ୍ଟା ହେଇଛି, ଚିନାମଣି ପଶିରେ ବାଣ୍ଟା ହେଲା, ଡୁମରିଆରେ ବଣ୍ଟା ହେଇଛି, ରେଣ୍ଡେଇରେ ପଶିଥିଲି। ପଇସା ନାହିଁ ସାର୍, ଖାଦ୍ୟ, ଟିବି ପେସେଣ୍ଟ ମାନଙ୍କର ଖାଦ୍ୟ। ଖାଦ୍ୟରେ ସେ ଫୁଡ ବାସ୍କେଟରେ ଥାଏ ଚାଉଳ 3 କେଜି, ଡାଲି 1.5 କେଜି, ତେଲ 250 ଗ୍ରାମର ବୋଟଲ ଆଉ ଅମୁଲ କେଜିଏ ଆଉ ଅଣ୍ଡା ଗୋଟେ ଟ୍ରେ ଗୋଟେ ପେସେଣ୍ଟକୁ ଦିଆଯାଏ। ଯୋଉ ପେସେଣ୍ଟ ମାନଙ୍କର ନାଁ ତ ମୁଁ ମନେ ରଖିନି, କିନ୍ତୁ ଆମର ସବ୍ ସେଣ୍ଟରରେ ଯେତିକି ପେସେଣ୍ଟ ଅଛନ୍ତି, ମଲ୍ଲିପଶିରେ ଯେତିକି ପେସେଣ୍ଟ ଅଛନ୍ତି, ତାଙ୍କୁ ଦିଆଗଲା। କାରଣ ସବ୍ ସେଣ୍ଟର ମାନଙ୍କ ଲିଷ୍ଟ ଆମେ ସେଠି ଦେଇ ଦେଇଛୁ NM ମାନଙ୍କୁ, ସେମାନେ ତାଙ୍କ ପେସେଣ୍ଟକୁ ପ୍ରତ୍ୟେକ ମାସ 21 ତାରିଖ ଦିନ ଆମେ ବାଣ୍ଟୁ। ଯେହେତୁ ଆମର ଏ ମାସ ଲେଟ୍ରେ ଖାଦ୍ୟ ଆସିଲା, ଏଇ ଯୋଉ ଇଲେକ୍ସନ ପାଇଁ ଆମେ ଗାଡ଼ି ପାଇଲୁନି, ସେଥିପାଇଁ ଆଜି 22 ଅଛି। ଇଏ ଲିଡର କାଳେ କଣ କରୁଥିବେ ସେଥିପାଇଁ। କିନ୍ତୁ ମୋର ଗୋଟେ କାମ, ମୁଁ ସ୍ୱଚ୍ଛତା ଭାବରେ କାମ କରେ। ମୁଁ ଜଣେ ଲିଡର ହିସାବରେ ପ୍ରତ୍ୟେକ ମାସ ଆପଣ ଇନକ୍ୱାରି କରିପାରନ୍ତି, ଟିବି ପେସେଣ୍ଟ ମାନଙ୍କ ଖାଦ୍ୟ ଆମେ 21 ତାରିଖରେ ଆଉ ଏଇ ଗାଡ଼ିରେ ହିଁ ବଣ୍ଟା ଖାଦ୍ୟ ଆମେ କାଲି ପହଞ୍ଚେଇଛୁ ତାଙ୍କୁ। ଆଜି ବଣ୍ଟା ହୁଏ, ଆଜି ତାଙ୍କୁ ସୁପରଭିଜନ କରାଯାଏ, ବାଣ୍ଟିଛନ୍ତି କି ନାହିଁ, ପେସେଣ୍ଟ ମାନେ ପାଇଛନ୍ତି କି ନାହିଁ। ଆଗାମୀ ଏବେ ବଡ଼ପାଟଣା ଜିପିରେ ଅଛି, ପେସେଣ୍ଟ ଆସିବେ, ଖାଦ୍ୟ ନେବେ। ବଡ଼ପାଟଣା ଜିପିରେ ଅଛି ଆଜ୍ଞା। ତାଙ୍କ ପେସେଣ୍ଟ ମାନଙ୍କୁ ତାଙ୍କ ଲିଡରକୁ କୁହାଯାଇଛି, ସେ ଡାକି ଦେଇଛନ୍ତି। ଏବେ ବଡ଼ପାଟଣା ଜିପିର ପେସେଣ୍ଟକୁ ଖାଦ୍ୟ ଦିଆଯିବ। ଯେହେତୁ ପେସେଣ୍ଟ ମାନଙ୍କର ଆପଣମାନେ ଜାଣିଥିବେ, ଏବେ ମେଡିସିନ ଅଲରେଡି ବନ୍ଦ ହେଇଗଲାଣି, ତ ଯଦି ଖାଦ୍ୟଟା ବି ଆମେ ନ ଦେବୁ, ତାହେଲେ ପେସେଣ୍ଟ ତ ସବୁ ମରବେ ନା। ହେଲା, ସେ ଦାୟିତ୍ୱ ହଉଛି ଆମର ଆଉ ମୋର କାମ ହଉଛି ନା ମୁଁ ପଇସା କୌଣସି ମୁଁ ରାଜନୈତିକ ଦଳର ନୁହେଁ କି ମୋର ପଇସା ବାଣ୍ଟିବାର କାମ ବି ନୁହେଁ। It is final.
ମୋ ନାଁ ଭାମାମଣି ଦାସ, ମୁଁ ସରପଞ୍ଚ ଅଛି। ଆପଣମାନେ ତ ସର୍ଚ୍ଚ କଲେ, ଦେଖିଲେ, କୌଣସି କିଛି ପଇସା ପତ୍ର ବାହାରିଲା ନାହିଁ। ତଥାପି ଆପଣମାନେ ଯଦି କହୁଛନ୍ତି ପଇସା ପତ୍ର ବାଣ୍ଟୁଥିଲେ, ଆପଣଙ୍କୁ ସନ୍ଦେହ କରୁଛନ୍ତି, ଏଇଟା ହେଉଛି ଭୁଲ ନ୍ୟୁଜ୍। ସିଏ ସରକାରୀ ସର୍ଭାଣ୍ଟ ନୁହେଁ, ସିଏ ଜଣେ ଲିଡର। ଆଜି ଟିବି ପେସେଣ୍ଟ ମାନଙ୍କର ଖାଦ୍ୟ, ସେ ମାଆକୁ ଆମେ ଠିଆ ହେଇକି ଯେତେବେଳେ ପଚାରିଲା ବେଳକୁ ପଛା ଯେତେବେଳେ ଫଲୋ କଲେ, ଆମେ ଗାଡ଼ିଟା ଆଗକୁ ବୁଲେଇକି ଆସୁ। କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ଯାଇକି ଆମେ ଗାଡ଼ିରେ ଯିବୁ ନାହିଁ। ସନ୍ଦେହ ଠିକ ଅଛି, ସନ୍ଦେହଜନକ ଯଦି ହେଲା, ଆପଣମାନେ ତ ସର୍ଚ୍ଚ କଲେ, ସବୁ ଦେଖିଲେ, କଣ କିଛି ଆପଣ ପାଇଲେ କି? ପ୍ରୁଫ ପାଇଲେ କି? ମତେ କୁହନ୍ତୁ। ଯଦି ତାଙ୍କ ପ୍ରୁଫ ପାଇଲେ ଆମକୁ କହୁଛନ୍ତି, ତଥାପି ଦେଖିକି ବି ଆପଣ ସବୁ ଏନକ୍ୱାରି କରିକି ବି, ସର୍ଚ୍ଚ କରିକି ବି ଆପଣମାନେ କହୁଛନ୍ତି ପଇସା ବାଣ୍ଟୁଥିଲେ, ଇଏ କି କଥା ଆଜ୍ଞା? ଆମେ ଯିବୁନି ଗାଡ଼ିରେ ତ ଗୋଟେ ଲୋକ ପ୍ରତିନିଧି। ମୋର ଯଦି ଗାଡି ଖରାପ ହେଲା ଆଜ୍ଞା, ବ୍ୟକ୍ତିଗତ କଣ, ମୁଁ ଇଣ୍ଡିଭିଜୁଆଲି ମୁଁ ଆସିଥିଲି ଆଜ୍ଞା। ସ୍କୁଟି ଜାଣିଛନ୍ତି, ମଲ୍ଲିପସରେ ମୁଁ ଛିଡା ହେଇଥିଲି, ମ୍ୟାଡାମ ଗଲେ। ମୋର ମ୍ୟାଡାମଙ୍କ ସହିତ ଆଗରୁ ବି ପରିଚିତି, ସିଏ ବି ଜଣେ ଲିଡର ଅଛନ୍ତି। ମୋର ବି ସେଠି ଟିବି ପେସେଣ୍ଟ ପାଖକୁ 2-3 ଥର ଯାଇଛନ୍ତି, ଖାଦ୍ୟ ନେଇଛନ୍ତି। ଯାହାଫଳରେ ମୁଁ ସେଠି ଦେଖା ହେଲା, ମୁଁ କହିଲି, ଇଏ କହିଲେ ଚାଲନ୍ତୁ ଟିକେ ସାଙ୍ଗ ହେଇଯିବା। ମୁଁ କହିଲି ଚାଲନ୍ତୁ ଯିବା। ଆମେ ତ ଯାହା କଲୁ ସାଙ୍ଗ ହେଇକି ଆସିଲୁ। ଆସିକି ଭୋକ ଲାଗିଲା ଆମକୁ, ଟାଇମ୍ ହେଇନି ଖାଇବା ଟାଇମ୍। ତଥାପି କହିଲେ ମ୍ୟାଡ଼ାମ ମୋ ସାଙ୍ଗେ ବୁଲୁଥିଲା, ଆସନ୍ତୁ ଖାଇଦେ। ଆମେ ଖାଇଲୁ। ନାଇଁ, ଆମ ପଇସା ବାଣ୍ଟିବାର କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ଆମେ ଏଠି ଖାଇଲୁ। ମ୍ୟାଡ଼ାମକୁ କହିବି, ସେ ମୋତେ ନେଇକି ଛାଡ଼ିବେ, ତାଙ୍କ ଟିବିର ମେଡିସିନ ଗୁଡ଼ା, ଖାଦ୍ୟ ଗୁଡ଼ା ଲୋଡ କରିବେ, ତାପରେ ମୁଁ ପଳେଇବି। ମୋର କିଛି ଆଉ କୌଣସି ଆଡ଼େ ଯିବାର ନାହିଁ। ହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଆପଣମାନେ, ଖାଲି ସେମିତି ଇଏ କରିବା ଦରକାର ନାହିଁ। ଆମ ପାଖରେ କିଛି ପାଇବା ଦରକାର, ନ ପାଇକି ଆପଣମାନେ କଥା କହିବେନି।